ନମସ୍କାର ସାଙ୍ଗମାନେ, ଦୀର୍ଘ 22 ଦିନ ପରେ ମୁଁ ଆଜି ଆସି ମୋ ଚୁଲି ପାଖରେ। ଆଉ ଆସି ପହଞ୍ଚୁ ପହଞ୍ଚୁ ପତି ପରମେଶ୍ୱର କହିଲେ, ରୁହ ମୁଁ ଦୁଇଟା ଜିଅନ୍ତା ମାଛ ଧରେ ଆଉ ତୁ ତାକୁ ଝୋଳ କରେ। ହେଲେ ଏ ମାଛ ଗୁଡ଼ା କ'ଣ ରହୁଛନ୍ତି, ଖାଲି ଡେଇଁକି ପଳାଉଛନ୍ତି ପରା। ହେଲେ ଝୋଳ ନାଁ ଶୁଣି ମୋ ମୁହଁଟା ଶୁଖିଗଲା, କାହିଁକି ନା ମୋତେ ପରା ଥଣ୍ଡା ସର୍ଦ୍ଦି ଜୋରରେ ପାଟି ଆଉ ସ୍ୱାଦ କିଛି ନ ବାରିପାରେ। ସେଥିପାଇଁ ମୁଁ ମୋ ପାଟିକୁ ଆଖି ଆଗରେ ରଖି ବନେଇଦେଲି ମାଛ ଟକରେ। ଭିଡ଼ିଓଟା ପୁରା ଆପଣଙ୍କ ଆଗରେ, ଖାଲି ଦେଖିବେ ଆଉ ରାନ୍ଧିବେ। ମୋର ତ ଆଜି ଖାଇବାଟା ପୁରା ଜମିଯିବ, ଆପଣମାନଙ୍କ ଖାଇବାଟା ବି ଜମିଯିବ ଯଦି ଆପଣମାନେ ମୋର ଏଇ ରେସିପିଟା ଟ୍ରାଏ କରିବେ। ଶୀତ ହଉ କି ଖରା ହଉ, ଯେବେ ଯେବେ ଝୋଳ ତରକାରୀ ଖାଇବାକୁ ଇଚ୍ଛା ନ ହେବ ନା, ଏଇ ଟକଟା କରି ଖାଇବେ। ଆଉ ହଁ, ଆମ୍ବୁଲ ପୁରା ଖଟା କଡ଼ା ବାଲା ହେବା ଦରକାର। ତାପରେ ମୋତେ କମେଣ୍ଟ କରିକି କହିବେ। ଆଚ୍ଛା, ସତ କଥା କହିଲେ, ଯେଉଁମାନେ ଖଟା ଖାଇବାକୁ ଭଲ ପାଆନ୍ତି ଆଉ ମୋ ଭିଡ଼ିଓଟା ଆପଣମାନଙ୍କ ଆଖି ଆଗରେ ଚାଲୁଛି, କ'ଣ ଆପଣଙ୍କ ପାଟିକୁ ସମ୍ଭାଳି ପାରୁନାହାନ୍ତି ନା? ତ ବ୍ୟସ୍ତ ହୁଅନ୍ତୁନି, ଥରେ ତ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ନିହାତି ମୋତେ କମେଣ୍ଟ କରିକି କହିବେ ଯେ ମୋ ଭିଡ଼ିଓର ମୋ ରେସିପିଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ଆଉ ମୋ ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ଆଉ ଯଦି ଏମିତିକା ଭିଡ଼ିଓ ଆହୁରି ଆପଣମାନେ ମୋଠୁ ଦେଖିବାକୁ ଚାହୁଁଥିବେ, ତାହେଲେ କମେଣ୍ଟ କରିକି ନିହାତି ମୋତେ କହିପାରିବେ ଆଉ ଲାଇକ୍ ବି ଗୋଟେ କରିଦେବେ। ଆଉ ସବସ୍କ୍ରାଇବ୍ ଯଦି ନ କରିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ନହେଲେ ମୁଁ ଆଗକୁ ଭିଡ଼ିଓ କେମିତି ପକାଇବି ଆଉ ଆପଣମାନେ କେମିତି ଦେଖିବେ? ଧୀରେ ଧୀରେ ଶୀତ ତ ପଡ଼ିଗଲାଣି, ଆଉ ଧୀରେ ଧୀରେ ଶୀତ ପରିବା ବି ଚାଲି ଆସିବ, ତ ସେସବୁ ରୋଷେଇ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି ଦେଖନ୍ତୁ, ଆଳୁ ଆଉ ଏଥିରେ ମୁଁ ଓଲ ବି ଦେଇଛି। ଆଳୁ ଓଲ ଭଲସେ ଭାଜି ଦେଇ ସାରିଲା ପରେ ଲଙ୍କା, ହଳଦୀ ଆଉ ଲୁଣ ବି ଦେଇଦେଲି। ତ ସେଇଟା ଟିକେ ଭାଜି ହେଇସାରିଲା ପରେ ସେଥିରେ ପାଣି ଦେଇଦେଲି ଆଉ ଆମ୍ବୁଲ, ସୋରିଷ ସେଇଟାକୁ ବି ଦେଇଦେଲି। ତାପରେ ଦେଇଦେଲି ମାଛ। ବାସ୍, ଫୁଟି ଆସିବ ଆଉ ଆପଣମାନେ ଦେଖିକି କୁହନ୍ତୁ ମୋ ତରକାରୀର ଲୁକ୍ଟା କେମିତି ଦେଖାହେଉଛି। ଆଉ ହଁ, ଖଟାକୁ ବାଲାନ୍ସ କରିବା ପାଇଁ ମୁଁ ଏଥିରେ ଟିକେ ଚିନି ବି ଦେଇଦେଇଛି। ତ ଏଠି ତ ମୋର ରୋଷେଇ ସରିଗଲା, ମୁଁ ତ ଚାଲିଲି ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ନିହାତି କରିଦେବେ।